ଶହୀଦ ରେଣ୍ଡୋ ମାଝୀଙ୍କ ଦିବସକୁ ରାଜନୈତିକ କରାନଯିବା ପାଇଁ ଜୁନାଗଡ଼ ନିର୍ବାଚନ ମଣ୍ଡଳର ଆଦିବାସୀ ସମାଜ ପକ୍ଷରୁ ବିରୋଧ। ଆସନ୍ତାକାଲି ଡିସେମ୍ବର 10ରେ ହେବାକୁ ଥିବା ଶହୀଦ ରେଣ୍ଡୋ ମାଝୀଙ୍କର 166ତମ ଶହୀଦ ଦିବସ ଉପଲକ୍ଷେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶହୀଦ ଦିବସ ଜୁନାଗଡ଼ଠାରେ ଯେଉଁ ସ୍ତରୀକୃତ ହୋଇଛି, ଉକ୍ତ କାର୍ଯ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି ତଥା ମନ୍ତ୍ରୀଙ୍କର ଫଟୋ ଲଗାଇବା ଏକ ନିନ୍ଦନୀୟ ଘଟଣା। ଉକ୍ତ ପୋଷ୍ଟର ଏବଂ ହୋର୍ଡିଂରେ ଆମମାନଙ୍କର ବିନା ଅନୁମତି ବା ପରାମର୍ଶରେ ଫଟୋ ଛାପି ଆଦିବାସୀ ସମାଜକୁ କ୍ରୟ କଲା ଭଳି ମନେ ହେଉଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଆମମାନଙ୍କର ଫଟୋ ଲଗାଇବାର ନିବୃତ୍ତ ରହିବା ପାଇଁ ଏଭଳି ଦଳୀୟ କାର୍ଯ୍ୟକ୍ରମ ସଦୃଶ ରେଣ୍ଡୋ ମାଝୀ ଶହୀଦ ଦିବସ ଜୁନାଗଡ଼ଠାରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସଭ୍ୟ ସମାଜ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳର ଆଦିବାସୀ ସଂଘ ସମାଜ କର୍ମକର୍ତ୍ତା, ଜୁନାଗଡ଼ ବ୍ଲକ ଆଦିବାସୀ ସଂଘ ସମ୍ପାଦକ ଦୁର୍ଯ୍ୟୋଧନ ମାଝୀ, ତେଜରାଜ ଭୋଇ, ମଧୁସୂଦନ ମାଝୀ, ବିଜୟ ମାଝୀ, କନ୍ଧ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଭୋଇ, ପୂର୍ବତନ କନ୍ଧ ସମାଜ ସଭାପତି ଡମ୍ବୁରୁଧର ମାଝୀ, ପୂର୍ବତନ ଆଦିବାସୀ ସଂଘ ସଭାପତି ଗୋଳାମୁଣ୍ଡାର ରାଜେନ୍ଦ୍ର ଧାରୁଆ ପ୍ରମୁଖ ସମ୍ପୂର୍ଣ୍ଣ ନିନ୍ଦା ଏବଂ ବିରୋଧ କରିଛନ୍ତି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋର ନାଁ ଡମ୍ବରୁଧର ମାଝୀ, ଆଉ ମୁଁ ହେଲି ଗୋଲାମୁଣ୍ଡା ବ୍ଲକର କନ୍ଧ ସମାଜର ଭୂତପୂର୍ବ ସଭାପତି।
ଆଚ୍ଛା, କାଲି ଆପଣଙ୍କର ଡିସେମ୍ବର 10 ରେଣ୍ଡୋ ମାଝୀ ଶହୀଦ ଦିବସ ଅଛି, ତା ଉପରେ ଆପଣ କାଣା କହିବେ?
ଆଜ୍ଞା, ଆସନ୍ତାକାଲି ଡିସେମ୍ବର 10 ତାରିଖ ଶୁକ୍ରବାର ଦିନ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳନ ନିମନ୍ତେ ଜୁନାଗଡ଼ଠାରେ ସ୍ଥିରୀକୃତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି ତଥା ମନ୍ତ୍ରୀଙ୍କର ଫଟୋଚିତ୍ର ପୋଷ୍ଟର ଓ ହୋର୍ଡିଂରେ ଲାଗିବା ନିନ୍ଦନୀୟ ଅଟେ। ଆମ୍ଭ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆଦିବାସୀ ସମାଜକୁ ରାଜନୈତିକ ଉଦ୍ଦେଶ୍ୟରେ କ୍ରୟ କଲା ଭଳି ମନେ ହେଉଅଛି। ଏଣୁ ସମାଜ ସଂଗଠନ ଏହାର ଘୋର ନିନ୍ଦା ସହ ବିରୋଧ କରୁଛି। ଯଦି କାର୍ଯ୍ୟକ୍ରମକୁ ବାରଣ ସତ୍ତ୍ୱେ ତାଙ୍କ କାର୍ଯ୍ୟସୂଚୀ ଅନୁସାରେ କରାଯାଏ, ସାରା କଳାହାଣ୍ଡି ଜିଲ୍ଲାରେ ଅଶାନ୍ତିର ବାତାବରଣ ଖେଳିଯିବ।
ମୋର ନାମ ଶ୍ରୀ ରାଜେନ୍ଦ୍ର ଧରୁଆ। ମୁଁ ଗୋଲାମୁଣ୍ଡା ବ୍ଲକର ପୂର୍ବତନ ଆଦିବାସୀ ସଂଘର ସଭାପତି ଥିଲି ଆଉ ମୋର ଗଣ୍ଡ ସମାଜର ସଭାପତି ମଧ୍ୟ ଥିଲି। ଆଜି ମୁଁ ଶୁଣିବାକୁ ପାଉଛି, ଜୁନାଗଡ଼ଠାରେ ଯେଉଁ ଆଦି ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳନ କରାଯାଉଛି, ସେଥିରେ ମନ୍ତ୍ରୀମାନଙ୍କର ଫଟୋଚିତ୍ର ଥିବାଟା ଦେଖି ପୁରା ମୁଁ ଘୋର ତୀବ୍ର ନିନ୍ଦା କରୁଛି। ଆଉ ଏ ଫଟୋ ଦ୍ୱାରା ଆମର ଆଦିବାସୀ ସମାଜକୁ କ୍ରୟ କଲା ଭଳି ମନେ ହେଉଛି। ତେଣୁ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଘୋର ନିନ୍ଦା କରିବା ସାଙ୍ଗେ ସାଙ୍ଗେ ତାକୁ ଅତି ହୀନ ପ୍ରକୃତିର ଭାବନା ବୋଲି ମନେ କରୁଛି।